ଆଜି ପଦ୍ମପୁର ଡିକ୍ଲେୟାର ହେଇଛି, କ'ଣ ହବ? କଂଗ୍ରେସ ପଦ୍ମପୁର ପାଇଁ କେତେ ପ୍ରସ୍ତୁତ ଅଛି ଉପନିର୍ବାଚନ ପାଇଁ? କ'ଣ ପ୍ରାର୍ଥୀ କିଏ ହବ?
ପଦ୍ମପୁର କଂଗ୍ରେସର ସେଠି ଜଣେ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି ସତ୍ୟଭୂଷଣ ସାହୁ। ସେ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ଜଳସେଚନ, ମାଇନର ଇରିଗେସନ, ଲିଫ୍ଟ ଇରିଗେସନ, ରାସ୍ତା, ସ୍କୁଲ, କଲେଜ, ଡାକ୍ତରଖାନା। ମୁଁ ଜାଣେ ନା, ସେ ତାକୁ ଟିକେଟ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ଶରତ ପଟ୍ଟନାୟକ, ନାଇଁ ଚେଲା କୁମାର। ତାପରେ କିଛି ଜାଣିନ ତ ବେକାରେ। ଆମ ସଭାପତି କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ଏ ସମସ୍ତେ ଦେବେ ଟିକେଟ୍, କିନ୍ତୁ ସେ ଲୋକ ମୋ ସାଥିରେ ଏମଏଲଏ ଥିଲେ, ଆମର ପାର୍ଟି ହ୍ୱିପ୍ ଥିଲେ, ଭଲ ହେବ ବୋଲି ମୁଁ ଆଶା କରୁଛି।
କିଏ? ସତ୍ୟ
ସତ୍ୟଭୂଷଣ ସାହୁ।
ପପୁଲାରିଟି ଅଛି ସେଠି?
ହଁ, ଟିକେଟ୍ କଥା ବିଚାର କରିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ। ମୁଁ ସେ କଥା କହିପାରିବିନି।
ପାର୍ଟି କେତେ ପ୍ରସ୍ତୁତ?
ପାର୍ଟି ପୁରା କହିଲି, ଏଇନା ସୋନିଆ, ଏଇନା ଯଦି ଭୋଟ ହେଇଥାନ୍ତା ରାଇରଙ୍ଗପୁର, ସେଇଟା କ'ଣ?
ପଦମପୁର।
ନାଇଁ, ଗଲା ଯୋଉ ଭୋଟ ଧାମନଗର, ତାହେଲେ ଆମେ ଜିତିଥାନ୍ତୁ। ତଥାପି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଧାମନଗରବାସୀଙ୍କର ସ୍ୱାଭିମାନ, ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରାରେ 9 ଜଣ ସେଠି ପ୍ରାଣ ଦେଇଥିଲେ, ଗୁଳି ଖାଇଥିଲେ। ସେଇ ମାଟି ଏଥର 74,000 ଭୋଟ ଦେଇନାହାନ୍ତି, ନା ନବୀନ ପଟ୍ଟନାୟକକୁ, ନା ନରେନ୍ଦ୍ର ମୋଦିକି, ନା ସୋନିଆ ଗାନ୍ଧୀ ଖଡ଼ଗେକୁ, ନା ଇଣ୍ଡିପେଣ୍ଡେଣ୍ଟ ଦାସକୁ, ନା ଆଉ କାହାକୁ। 74,000 ଲୋକ ଭୋଟ ଦେଇନାହାନ୍ତି ସେ ନିର୍ବାଚନ ମଣ୍ଡଳୀ। ପରଦିନ ବିଜେଡ଼ି 30-35 କୋଟି ଖର୍ଚ୍ଚ କରି ବାହା ବାହା ମାରୁଥିଲେ, ଆମେ ନିଶ୍ଚୟ ଜିତୁଛୁ। ମୁଁ ମଧ୍ୟ ତାଙ୍କ କଥାରେ କହିଦେଇଥିଲି, କିନ୍ତୁ ବିଜେପି ବାଲା କହୁଛନ୍ତି ଆମେ ଜିତୁଛୁ। ସେ ବି ସନ୍ଦେହରେ ରହିଲେଣି ବିଜେଡ଼ି ବାଲା ଯେ କ'ଣ ଏମିତି ଆବାଜ ଉଠିଲା।
କାଲି ରେଜଲ୍ଟ କ'ଣ?
ରେଜଲ୍ଟ ମୁଁ ଯେତିକି ଜାଣିଛି, 32 କୋଟି କୋଉଠି ଲୋକ ପାଗଳ ଭଳିଆ ଭୋଟ ଦେଇଛନ୍ତି ସେଠି। ଯିଏ ଦେଇନାହାନ୍ତି ଦେଇନାହାନ୍ତି, ଧନ୍ୟବାଦ। ଏବଂ ପ୍ରାୟ 13-14 କୋଟି କୋଉଠି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନୋଟ ନୋଟ। ଆଉ ସେ ଜାଗାରେ ଆମର ଯେ କ୍ୟାଣ୍ଡିଡେଟ୍ ଭାରି ନିରୀହ, ଶାନ୍ତ, ଭଦ୍ର, ବାବା ହରେକୃଷ୍ଣ ସେଠୀ। ମୁଁ ତାଙ୍କୁ ଦେଖିଲି ଏତେ ନରମ ଯେ ଲୋକକୁ ସେ ହାତକୁ ଆଉ ଖୋଲୁନାହାନ୍ତି, ପୁରା ହାତକୁ ଯୋଡ଼ିକି ରହିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ମୁଁ ତାଙ୍କୁ ମାର୍କ କଲି, ଆମର ମଝିରେ ମଝିରେ ହାତ ଟିକେ ଖୋଲି ଯାଉଛି, ତାଙ୍କର ଖୋଲେନି।
ରେଜଲ୍ଟ ରେଜଲ୍ଟ କ'ଣ ହବ?
ଅତି ସରଳ ଲୋକ। ରେଜଲ୍ଟ ଜଣା ପଡ଼ିବ ତାର। ଏ ପଇସା ଆଗରେ କିଏ? ମୁଁ ମୋର ଅନୁଭୂତି କହୁଛି, ମୋର ଇଣ୍ଡିଭିଜୁଆଲ ଫିଲିଂ କହୁଛି, ଇଣ୍ଡିଭିଜୁଆଲ ମତ କହୁଛି। ଆମେ ଯେତେ ପରିଶ୍ରମ କରିଛୁ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ କାମ କରିଛୁ, କିନ୍ତୁ ଏତେ ପଇସା ସେ ଖର୍ଚ୍ଚ କରିବା ମୋ ଜୀବନରେ ମୁଁ ଦେଖିନି।
ତାହେଲେ କିଏ ଜିତିବ, କୋଉ ପାର୍ଟି?
କହିଲି ପରା, ବିଜେଡି ନମ୍ବର 1, 32 କୋଟି, 11-12 କୋଟି ବିଜେପି, ନରେନ୍ଦ୍ର ମୋଦି। ଆଉ ସେଠି କଂଗ୍ରେସ ତଥାପି ବିବେକ ଭୋଟ, ଆମେ ଥାର୍ଡ, ରାଜୁ ହବ ଯଦି ଫୋର୍ଥ, ଆଉ ଯଦି କିଏ ଠିଆ ହେଇଥିବ ଫିଫ୍ଥ, କ୍ଲିୟର। କିନ୍ତୁ ଏଇ ଯୋଉ 74,000 ଭୋଟ ଲୋକ ଦେଇନାହାନ୍ତି, ବିଜେଡି ବାଲା ମଧ୍ୟ ଡାଉଟ୍ କଲେନି, ନାହିଁ କ'ଣ କେମିତି ସନ୍ଦେହ ହେଲାଣି, ଖରାପ ବାସନା ହେଲାଣି। ବିଜେଡି ବାଲା କହୁଛନ୍ତି, ବିଜେପି ବାଲା କହୁଛନ୍ତି ଆମେ ଜିତିଛୁ। ତେଣୁ ଜଣା କାଲି ଏତେବେଳକୁ ଜଣା ପଡ଼ିଯିବ ଆଉ କ'ଣ।
ଆଚ୍ଛା, ତାହେଲେ ପଦମପୁର
କିନ୍ତୁ ପଦ୍ମପୁର କଂଗ୍ରେସ, ସେ ଯେ ଠିଆ ହୁଅନ୍ତୁ, ସେ ଏରିଆଟା କଂଗ୍ରେସ। ସେ ସାହୁ ଆମର ସତ୍ୟଭୂଷଣ କାମ କରିଛି, ଯେତେ ଯାହା କଲେ ମଧ୍ୟ ତାକୁ ଯଦି ଟିକେଟ ଦିଆଗଲା, ଆମେ କଂଗ୍ରେସ ଜିତିବ।